ଜାନୁଆରୀ ୩ ତାରିଖରୁ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଜାନୁଆରୀ ୩ରୁ ଆରମ୍ଭ ହୋଇ ଜାନୁଆରୀ ୧୩ ତାରିଖ ଅର୍ଥାତ୍ ୧୦ ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଶନିବାର ଆୟୋଜିତ ଧନୁଯାତ୍ରା କମିଟିର ପ୍ରଥମ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବୈଠକରେ ୨୦୨୩-୨୪ ବର୍ଷ ଧନୁଯାତ୍ରାରେ ହୋଇଥିବା ଆୟବ୍ୟୟ ଅଟକଳ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଭିନ୍ନ କମିଟିର ସଦସ୍ୟମାନେ ଦେଇଥିବା ମତାମତକୁ ଆଗାମୀ ବୈଠକରେ ଆଲୋଚନା କରିବାକୁ ସ୍ଥିର ହୋଇଛି। ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଆଦିତ୍ୟ ଗୋଏଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସମ୍ପାଦକ ସୁରେଶ୍ୱର ଶତପଥୀ ବିଗତ ବର୍ଷର ଆୟବ୍ୟୟ ବିବରଣୀ ଉପସ୍ଥାପନା କରିଥିଲେ।
ବିଭିନ୍ନ କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ତାଙ୍କର ମତାମତ ଦେଇଛନ୍ତି। ସେଇ ମତାମତ ଗୁଡ଼ାକ ମାନେ ପରବର୍ତ୍ତୀ ସମୟରେ କ'ଣ କରାଯିବ ତା ଉପରେ ମଧ୍ୟ ଆଲୋଚନା ହେବ।
କେତେ ତାରିଖ ଧନୁଯାତ୍ରା ଆରମ୍ଭ ହେଉଥିଲା?
ଧନୁଯାତ୍ରା ଏଥର ଯେଉଁ ଜାନୁଆରୀ ୩ରେ ଆରମ୍ଭ ହେଇ ୧୩ରେ ସରିବ ବୋଲିକି।
କୋଉ କୋଉ ପ୍ରସଙ୍ଗ ନେଇ ଆଲୋଚନା ହେଇଥିଲା?
ବିଶେଷ କରି ଗତ ଧନୁଯାତ୍ରାରେ ଯେଉଁ ବିଭିନ୍ନ କମିଟିମାନଙ୍କର ଯେଉଁ ବ୍ୟୟ ଅଟକଳ ହେଇଥିଲା, ଖର୍ଚ୍ଚ କେତେ କେତେ ଆୟ ବ୍ୟୟର ହିସାବ ହେଇଥିଲା।
କିଛି ମେମ୍ବର ଅଭିଯୋଗ କରୁଥିଲେ ଯେ ଆୟ ବ୍ୟୟରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି, ସେ ବିଷୟରେ କ'ଣ କହିବେ?
ନାଇଁ, ଦୁର୍ନୀତି ତ ସେମିତି ଆମେ କହିପାରିବା ନାହିଁ। ସେମାନେ ତାଙ୍କର କହିଛନ୍ତି, କିନ୍ତୁ ତାକୁ କମିଟି ଜରିଆରେ ସ୍କ୍ରୁଟିନି କରାଯିବ, କ'ଣ କ'ଣ ଭାଉଚର ଦେଇଛନ୍ତି, କ'ଣ ହେଇଛି, କେଉଁ ବଜେଟ୍ କେତେ ହେଇଥିଲା, କେତେ ଏକ୍ସପେଣ୍ଡିଚର ହେଇଛି ଏବଂ କ'ଣ କ'ଣ ଭାଉଚର ଅଛି, ନ ଦେଖିଲା ପର୍ଯ୍ୟନ୍ତ କେମିତି କହିହେବ ନାହିଁ।
ଜିଲ୍ଲାପାଳ ତାର ସ୍ୱତନ୍ତ୍ର ଅଡିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ?
ହଁ, ଅଡ଼ିଟ୍ ସବୁ ଜାଗାରେ ରୁହେ। ଏଠି ମଧ୍ୟ ଜିଲ୍ଲାପାଳ କହିଛନ୍ତି ଯେ ଗୋଟେ ଅଡ଼ିଟ୍ କମିଟି କରାଯିବ ଏବଂ ସେଇ ଅଡ଼ିଟ୍ କମିଟି ସ୍କ୍ରୁଟିନି କରିବେ।
ନାଇଁ, ଆସନ୍ତା ଆମର ୭୭ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ବର୍ଷ ଜାନୁଆରୀ ୩ ତାରିଖରୁ ଆରମ୍ଭ ହୋଇ ଜାନୁଆରୀ ୧୩ ତାରିଖରେ ଉଦଯାପିତ ହେବ। ତେଣୁ ଯେହେତୁ ତା ସମୟ ପାଖେଇ ଆସିଲାଣି, ସେଥିପାଇଁ ଆସନ୍ତା ବର୍ଷ ଗତ ବର୍ଷର ଆୟ ବ୍ୟୟର ବିବରଣୀ ସହିତ ଗତ ବର୍ଷ ଯେଉଁ ସବୁ ଜିନିଷରେ କିଛି ଅସୁବିଧା ହେଇଥିଲା ତାକୁ କିପରି ଏ ବର୍ଷ ସୁଧରା ଯାଇପାରିବ, ଗତ ବର୍ଷ ଯେଉଁ ସବୁ ଜିନିଷ ସରସ ସୁନ୍ଦର ହେଇଥିଲା ତାକୁ ପୁଣି ଏଥର କିପରି ତାଠାରୁ ଅଧିକ ଉତ୍କୃଷ୍ଟ କରାଯାଇପାରିବ ଏବଂ ବିଭିନ୍ନ କମିଟିର ଗତ ବର୍ଷର ଯାହା ଯାହା ଦାୟିତ୍ୱ ନେଇଥିଲେ ସେମାନଙ୍କର ସବୁ ଆୟ ବ୍ୟୟ ଠିକ୍ ଭାବରେ ହିସାବ କିତାବ ରଖାଯାଇଥିଲା କି ନାହିଁ ଏବଂ କାହାର ସବୁ ପେମେଣ୍ଟ ବାକି ଅଛି କି ନାହିଁ, ସେସବୁ ଜିନିଷ ଆଲୋଚନା କରିବା ପାଇଁ ବିଶେଷ କରି ଆଜି ବୈଠକ ହେଇଥିଲା। ତେଣୁ ଆସନ୍ତା ଜାନୁଆରୀ ୩ ତାରିଖ ଠାରୁ ଆରମ୍ଭ ହୋଇ ଜାନୁଆରୀ ୧୩ ତାରିଖରେ ଉଦଯାପିତ ହେବ।
କିଛି ଲୋକ ଅଭିଯୋଗ କରୁଥିଲେ ଯେ ଏଥର ଧନୁଯାତ୍ରା ଆୟ ବ୍ୟୟରେ କିଛି ଅନିୟମିତତା ହେଇଛି ବୋଲି।
ନାଇଁ, ଧନୁଯାତ୍ରା ଆୟ ବ୍ୟୟରେ ଅନିୟମିତତା କିଛି ନାହିଁ। ଆମର ଯେଉଁ ବଜେଟ୍ ପ୍ରସ୍ତୁତି ଅନୁସାରେ ସମସ୍ତଙ୍କୁ ବଜେଟ୍ ଅନୁସାରେ ଅର୍ଥ ଆବଣ୍ଟନ ହେଇଥାଏ। ପ୍ରତ୍ୟେକ ଆମର ଯେଉଁ ୨୨ଟି କମିଟି ରହିଛି, ବଜେଟ୍ ଅନୁସାରେ ଆବଣ୍ଟନ ହେଇଥାଏ, ବଜେଟ୍ ଅନୁସାରେ ସେମାନେ କାମ କରିଥାନ୍ତି ଏବଂ ଏ ବର୍ଷ ଯାହା କାମ ହେଇଥାଏ ଆସନ୍ତା ବର୍ଷ ସେଟା ତାଠାରୁ ଅଧିକ ଉତ୍କୃଷ୍ଟ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। କିଛି କମିଟି କହୁଛନ୍ତି ଯେ ଆମର ତାମାନେ ଗତ ଥର ଆମେ ବଜେଟ୍ ଠାରୁ ଅଧିକା ଖର୍ଚ୍ଚ କରିଥିଲୁ ଏବଂ ସେ ଅଧିକା ଖର୍ଚ୍ଚଟା ଆମେ ପାଇନାହୁଁ ବୋଲି କହୁଛନ୍ତି। ଅନିୟମିତତା ସେଥିରେ କିଛି ନାହିଁ। ସେମାନେ ଯଦି ଅଧିକା ଖର୍ଚ୍ଚ କରିଛନ୍ତି ସେଥିପାଇଁ ଟେକ୍ନିକାଲ କମିଟି କରାଯାଇଛି। ଯଦି ସେମାନଙ୍କର ବଜେଟ୍ର ବହିର୍ଭୂତ କିଛି ସେମାନେ ନୂଆ କାମ କରିଥିବେ ଏବଂ ସେଥିରେ ପେମେଣ୍ଟ ହେଇନଥିବ, ସେଟା ପେମେଣ୍ଟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସଭା ପ୍ରାରମ୍ଭରୁ ୨୩ ବର୍ଷ ଧରି ଧନୁଯାତ୍ରା ମହୋତ୍ସବରେ ଅଭିନୟ କରିଥିବା ଅଭିନେତା ଗୋପାଳ ସାହୁଙ୍କ ଅକାଳ ବିୟୋଗ ନେଇ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଧନୁଯାତ୍ରା କମିଟି ତରଫରୁ ଚଳିତ ବର୍ଷ ଏହି ଧନୁଯାତ୍ରାକୁ କିଭଳି ସରସ ସୁନ୍ଦର କରାଯିବ ସେ ନେଇ ସଦସ୍ୟଙ୍କ ସହ ଆଲୋଚନା ହୋଇଥିଲା। ସବୁ ବିଭାଗ ସମନ୍ୱୟ ରଖି କିଭଳି ଧନୁଯାତ୍ରା ସୁଚାରୁ ରୂପେ ଶେଷ କରିବେ ସେ ନେଇ ପ୍ରଥମ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।